ଓଡ଼ିଶାର 21ଟି ଜିଲ୍ଲାକୁ ମାଡ଼ିଲା କରୋନା। ଗୋଟିଏ ଦିନରେ 8ଟି ଜିଲ୍ଲାରୁ ସର୍ବାଧିକ 83 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ 15 ଓ ବୌଦ୍ଧରେ 3ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଅନୁଗୁଳର ନୂଆ 15 ପଜିଟିଭଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ବ୍ୟକ୍ତି ହୋଇଥିବା ବେଳେ 13 ଜଣ ସୁରତରୁ ଓ ଜଣେ ମହାରାଷ୍ଟ୍ରରୁ ଆସିଥିଲେ। ବୌଦ୍ଧର ସମସ୍ତ ପଜିଟିଭ୍ ସୁରତ ଫେରନ୍ତା। ସେପଟେ ଦୀର୍ଘ ଦିନର ବ୍ୟବଧାନ ପରେ ପୁରୀ ଜିଲ୍ଲାକୁ ଫେରିଛି କରୋନା। ପୁରୀ ଜିଲ୍ଲାରେ 2 ପଶ୍ଚିମବଙ୍ଗ ଫେରନ୍ତା କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 3ରେ ପହଞ୍ଚିଛି। ସେପଟେ ପୂର୍ବରୁ ଚିହ୍ନଟ ହୋଇଥିବା ଜଣେ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ନୂଆ 36 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ସୁରତ ଫେରନ୍ତା। ବାଲେଶ୍ୱର ଜିଲ୍ଲାରେ ମଧ୍ୟ 15 ଜଣ ନୂଆ ପଜିଟିଭକୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 10 ଜଣ ପଶ୍ଚିମବଙ୍ଗ, 5 ଜଣ କର୍ଣ୍ଣାଟକରୁ ଆସିଥିଲେ। ଏହା ସହ ଆଜି ଭଦ୍ରକରୁ 6, ଯାଜପୁରରୁ 5, ମୟୂରଭଞ୍ଜ ଜିଲ୍ଲାରୁ ଗୋଟିଏ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଭଦ୍ରକ ମୟୂରଭଞ୍ଜର ସମସ୍ତ ନୂଆ ଆକ୍ରାନ୍ତ ସୁରତ ଫେରନ୍ତା। ଯାଜପୁରର ନୂଆ 5 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ସୁରତରୁ ଆସିଥିବା ବେଳେ ଜଣେ ପଶ୍ଚିମବଙ୍ଗରୁ ଫେରିଛନ୍ତି ଓ ଅନ୍ୟ 2 ଜଣ ପୂର୍ବରୁ କୋଲକାତା ଫେରନ୍ତା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 337ରେ। ସେପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 3କୁ ବଢ଼ିଛି। ପୂର୍ବରୁ ଭୁବନେଶ୍ୱର 2 ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ ଗଞ୍ଜାମରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିଲେ।
ସେମାନେ ଗାଁକୁ ଯାଇନାହାନ୍ତି, ସେଟା ସଂକ୍ରମଣ ହେବାର ଚାନ୍ସ ବହୁତ କମ୍। ଯେହେତୁ ଟିଏମସି ଗୋଟେ ଲିମିଟେଡ୍ ଏରିଆ ଭିତରେ ଥିଲେ, ତେଣୁ ସେ ଲିମିଟେଡ୍ ଏରିଆଟାକୁ ବର୍ତ୍ତମାନ ଆମେ ସିଲ୍ କରିଦେଇପାରିବୁ ଆଉ ତାକୁ ସଂକ୍ରମଣକୁ ପ୍ରତିରୋଧ ପାଇଁ ଚେଷ୍ଟା କରିବା। ଆଉ ଯେଉଁମାନଙ୍କ ପଜିଟିଭ୍ ବାହାରିଛି ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଏବେ ପଠାଇ ଦେଉଛୁ କୋଭିଡ ହସ୍ପିଟାଲ, ସମ୍ କୋଭିଡ ହସ୍ପିଟାଲକୁ ପଠାଉଛୁ। ଆଉ ସେମାନେ ସବୁ ୟଙ୍ଗ ପିଲାମାନେ ଶୀଘ୍ର ଭଲ ହେଇଯିବେ, କିଛି ଏଥିରେ ବ୍ୟସ୍ତ ବିବ୍ରତ ହେବାର ନାହିଁ।